ରାହୁଲକୁ ଉଦ୍ଧାର କରିବା ବେଳେ ଚମକି ପଡ଼ିଥିଲେ ରେସ୍କ୍ୟୁ ଟିମ୍। ଶୋଇଥିଲେ ରାହୁଲ, ଦେହରେ ଗୁଡ଼ାଇ ହୋଇ ରହିଥିଲା ଚନ୍ଦନ ବୋଡ଼ା। ହରର ଫିଲ୍ମ ଭଳି ଦୃଶ୍ୟ ଦେଖି ଉପୁଜିଥିଲା ଆଶଙ୍କା। ଶେଷରେ ଜୀବନ ସଂଗ୍ରାମରେ ଜିତିଥିଲେ ରାହୁଲ। 60 ଫୁଟ ତଳୁ ରାହୁଲକୁ କେମିତି କରାଯାଇଥିଲା ଉଦ୍ଧାର? ଜିଲ୍ଲାପାଳ କହିଲେ, ରେସ୍କ୍ୟୁ ଅପରେସନର ଲୋମଟାଙ୍କୁରା କାହାଣୀ। ଉଦ୍ଧାର ପାଇଁ ନିଆଯାଇଥିଲା ଜଣେ ପତଳା ଯୁବକଙ୍କ ସହାୟତା। ଓଲଟା ଝୁଲି ରାହୁଲଙ୍କର ହାତ ଧରି ଟାଣି ଆଣିଥିଲେ ସାହସୀ ଅଞ୍ଜରୁଲ। ପ୍ରତୀକ୍ଷାର ହେଲା ଅନ୍ତ। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସୂଚନା ଦେଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମୌସୁମୀ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା। ତାତି ଏବଂ ଗୁଳୁଗୁଳିରୁ ମିଳିବ ଆଶ୍ୱସ୍ତି। ନନ୍ଦନକାନନରେ ବିଚିତ୍ର ଦୃଶ୍ୟ। ଜଳହସ୍ତି ଖୁଆଡ଼ରେ କୁମ୍ଭୀର। ପର୍ଯ୍ୟଟକ ଦେଖିବା ପରେ ସାମ୍ନାକୁ ଆସିଲା ଘଟଣା। କର୍ତ୍ତୃପକ୍ଷ କହିଲେ, କୁମ୍ଭୀର ଜଳହସ୍ତି ଏକାଠି ରହିଲେ ସମସ୍ୟା ନାହିଁ। ପାଣି ବାହାରକୁ କୁମ୍ଭୀର ଆସିଲେ ଖୁଆଡ଼କୁ ଆଣିବା ପାଇଁ କରାଯିବ ପ୍ରୟାସ। ରାଷ୍ଟ୍ରପତି ନିର୍ବାଚନ ନେଇ ଜୋରଦାର କସରତ। ନବୀନଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କଥା ହେବା ପରେ ରାଜ୍ୟ ରାଜନୀତି ସରଗରମ। ବିଜେଡିର ଆଭିମୁଖ୍ୟ ଉପରେ ସମସ୍ତଙ୍କର ନଜର। ବଢୁଛି ବିରୋଧୀଙ୍କର ସମ୍ଭାବ୍ୟ ପ୍ରାର୍ଥୀ ତାଲିକା। ଫାରୁକ ଅବଦୁଲ୍ଲା, ଗୋପାଳକୃଷ୍ଣ ଗାନ୍ଧୀଙ୍କ ନାଁକୁ ନେଇ ଚର୍ଚ୍ଚା। ବଡ଼ମ୍ବା ବନାଞ୍ଚଳରୁ ଆଉ ଏକ ହାତୀର କଙ୍କାଳ ଉଦ୍ଧାର। ମରଣା ଜନ୍ତା ପାଲଟିଛି ଓଡ଼ିଶାର ଜଙ୍ଗଲ। 12 ବର୍ଷ ଭିତରେ ମରିଛନ୍ତି 947 ହାତୀ। 500ରୁ ଅଧିକ ମୃତ୍ୟୁ ସନ୍ଦେହ ଘେରରେ। ଉଠିଲା ପ୍ରଶ୍ନ, କାହିଁକି ଦାୟୀ ହେବନି ଉଚ୍ଚପଦସ୍ଥ ଅଧିକାରୀ?